9 ଦିନ ପରେ ଆଜିଠୁ ସ୍ୱାଭାବିକ ହେଲା ବ୍ଲଡ ବ୍ୟାଙ୍କ ସେବା। ଆନ୍ଦୋଳନରୁ ହଟିଲେ ରାଜ୍ୟ ବ୍ଲଡ ବ୍ୟାଙ୍କ ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଗତକାଲି ସଂଘ ଏହି ନିଷ୍ପତ୍ତି ନେଇଥିଲା। ସରକାରୀ କର୍ମଚାରୀର ମାନ୍ୟତା, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ସମେତ 6 ଦଫା ଦାବିରେ ଗତ 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ରକ୍ତଭଣ୍ଡାର କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସେମାନେ ଧାରଣାରେ ବସିଥିଲେ। ଆନ୍ଦୋଳନ ଯୋଗୁଁ ବିଶେଷ କରି ଥାଲାସେମିଆ, ହେମୋଫିଲିଆ ଏବଂ ସିକିଲ ସେଲ୍ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ।
9 ଦିନ ହେଲା ଆମର 5 ଦଫା ଦାବି ନେଇ ଲୋୟର ପିଏମ୍ଜି ଠାରେ ଧାରଣାରେ ବସିଥିଲୁ। କିନ୍ତୁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କି ଆମର ସ୍ୱାସ୍ଥ୍ୟ ସଚିବ, ସ୍ୱତନ୍ତ୍ର ସଚିବ, ସ୍ୱାସ୍ଥ୍ୟ ସଚିବ, DHS and SPDCର ଡାଇରେକ୍ଟରଙ୍କ ଉପସ୍ଥିତିରେ ଆମମାନଙ୍କ ସହିତ ଗୋଟେ ଆପୋଷ ଆଲୋଚନା କରି ଆମର 5 ଦଫା ଦାବି ଗୁଡ଼ିକୁ ବା ଅର୍ଥାତ୍ ସବୁ ଦାବି ଗୁଡ଼ିକୁ ସରକାର ମାନ୍ୟ ହେବାକୁ ସ୍ଥିର କରିଛନ୍ତି।
ଆମେ 15 ଦିନ ଭିତରେ କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସଚିବଙ୍କର ପ୍ରତିଶ୍ରୁତିକୁ ଆମେ ଆଶା ରଖିଛୁ। ନିଶ୍ଚୟ ଏହା ପୂରଣ ହେବ ବୋଲି ଆମେ ଭାବୁଛୁ।
ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ନିଷ୍ପତ୍ତି ହେଇଛି। ଆଉ ସେ କହିଛନ୍ତି, ଆମେ 15 ଦିନ ଭିତରେ ଏସବୁ ତମର ଯାହା ଯାହା ଦାବି ଥିଲା ତାହାକୁ ମାନିଛୁ, 15 ଦିନ ଭିତରେ ତୁମକୁ କାର୍ଯ୍ୟକାରୀ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।